ଜାଣିଛି, ମୁଁ ଯଦି ଏଭଳିଆ କିଛି ପ୍ରପୋଜାଲ ଦେଇଥାନ୍ତି ତାହେଲେ ବିଜୟ ଭାଇ ମୁହେଁ ମୁହେଁ ମନା କରିଦେଇଥାନ୍ତେ। ହେଲେ ରିତୁର ଭାଇ ଆସି କହିଲା ବୋଲି ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଏଇମାନେ ହିଁ ହେଲେ ଡବଲ ଷ୍ଟାଣ୍ଡାର୍ଡ ଲୋକ।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଆକ୍ଚୁଆଲି ରିତୁର ଭାଇ ଆମକୁ ଟ୍ରିଟ୍ ଦେବା ପାଇଁ ହୋଟେଲକୁ ଯିବାକୁ ଡାକୁଛନ୍ତି। ତୁ ଗୋଟେ କାମ କର, ତୁ ଆମ ସହିତ ଚାଲ। ତୁ ୟଶକୁ ଫୋନ କରି କହିଦେ, ସେ ଅଫିସରୁ ଡାଇରେକ୍ଟଲି ହୋଟେଲକୁ ଚାଲି ଆସିବେ।
ଆକ୍ଚୁଆଲି ଭାଉଜ, କାହିଁକି କେଜାଣି ସକାଳୁ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି।
ହଁ, ତାହେଲେ ତୁ ଗୋଟେ କାମ କର, ତୁ ମେଡିସିନ ଖାଇଦେ, ଟିକେ ଭଲ ଲାଗିଲେ ଆମେ ଏକାଠି ବାହାରିବା।
ନାଇଁ ଭାଉଜ, ମତେ ବାଧ୍ୟ କରନ୍ତୁନି, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ଯିବୁନି ତାହେଲେ? ହଉ, ଠିକ ଅଛି, ମେଡିସିନ ଖାଇଦେବୁ। ହଁ।
ଆଜ୍ଞା। ଯାଅ ଭାଉଜ, ଯାଅ, ମନ ଭରିକି ବିନ୍ଦାସ ଏନ୍ଜୟ କର।
ଭାଇ, ଇଏ ହେଉଛନ୍ତି ଆଦିତ୍ୟ ସାର୍। ଆଦିତ୍ୟ ସାର୍, ଇଏ ମୋ ଭାଇ ବିବେକ।
ଆରେ ଜିଜୁ।
ଗଲେ ଲାଗो यार।
ବଡ଼ ମା ଠିକ କହୁଥିଲେ, ଜିଜୁ ସତରେ ବହୁତ ଏଜେଡ୍ ଲାଗୁଛନ୍ତି।
ମୁଁ ଠିକ ଜାଣିଛି, ମୁଁ ଯଦି ଏଭଳିଆ କିଛି ପ୍ରପୋଜାଲ ଦେଇଥାନ୍ତି ତାହେଲେ ବିଜୟ ଭାଇ ମୁହେଁ ମୁହେଁ ମନା କରିଦେଇଥାନ୍ତେ। ହେଲେ ରିତୁର ଭାଇ ଆସି କହିଲା ବୋଲି ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଏଇମାନେ ହିଁ ହେଲେ ଡବଲ ଷ୍ଟାଣ୍ଡାର୍ଡ ଲୋକ।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଆକ୍ଚୁଆଲି ରିତୁର ଭାଇ ଆମକୁ ଟ୍ରିଟ୍ ଦେବା ପାଇଁ ହୋଟେଲକୁ ଯିବାକୁ ଡାକୁଛନ୍ତି। ତୁ ଗୋଟେ କାମ କର, ତୁ ଆମ ସହିତ ଚାଲ। ତୁ ୟଶକୁ ଫୋନ କରି କହିଦେ, ସେ ଅଫିସରୁ ଡାଇରେକ୍ଟଲି ହୋଟେଲକୁ ଚାଲି ଆସିବେ।
ଆକ୍ଚୁଆଲି ଭାଉଜ, କାହିଁକି କେଜାଣି ମୁଁ ଠିକ ଜାଣିଛି, ମୁଁ ଯଦି ଏଭଳିଆ କିଛି ପ୍ରପୋଜାଲ ଦେଇଥାନ୍ତି ତାହେଲେ ବିଜୟ ଭାଇ ମୁହେଁ ମୁହେଁ ମନା କରିଦେଇଥାନ୍ତେ। ହେଲେ ରିତୁର ଭାଇ ଆସି କହିଲା ବୋଲି ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଏଇମାନେ ହିଁ ହେଲେ ଡବଲ ଷ୍ଟାଣ୍ଡାର୍ଡ ଲୋକ।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଆକ୍ଚୁଆଲି ରିତୁର ଭାଇ ଆମକୁ ଟ୍ରିଟ୍ ଦେବା ପାଇଁ ହୋଟେଲକୁ ଯିବାକୁ ଡାକୁଛନ୍ତି। ତୁ ଗୋଟେ କାମ କର, ତୁ ଆମ ସହିତ ଚାଲ। ତୁ ୟଶକୁ ଫୋନ କରି କହିଦେ, ସେ ଅଫିସରୁ ଡାଇରେକ୍ଟଲି ହୋଟେଲକୁ ଚାଲି ଆସିବେ।
ଆକ୍ଚୁଆଲି ଭାଉଜ, କାହିଁକି କେଜାଣି ସକାଳୁ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି।
ହଁ, ତାହେଲେ ତୁ ଗୋଟେ କାମ କର, ତୁ ମେଡିସିନ ଖାଇଦେ, ଟିକେ ଭଲ ଲାଗିଲେ ଆମେ ଏକାଠି ବାହାରିବା।
ନାଇଁ ଭାଉଜ, ମତେ ବାଧ୍ୟ କରନ୍ତୁନି, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ଯିବୁନି ତାହେଲେ? ହଉ, ଠିକ ଅଛି, ମେଡିସିନ ଖାଇଦେବୁ। ହଁ।
ଆଜ୍ଞା। ଯାଅ ଭାଉଜ, ଯାଅ, ମନ ଭରିକି ବିନ୍ଦାସ ଏନ୍ଜୟ କର।
ଭାଇ, ଇଏ ହେଉଛନ୍ତି ଆଦିତ୍ୟ ସାର୍। ଆଦିତ୍ୟ ସାର୍, ଇଏ ମୋ ଭାଇ ବିବେକ।
ଆରେ ଜିଜୁ।
ଗଲେ ଲାଗो यार।
ବଡ଼ ମା ଠିକ କହୁଥିଲେ, ଜିଜୁ ସତରେ ବହୁତ ଏଜେଡ୍ ଲାଗୁଛନ୍ତି।
ଏମିତି କଣ କହୁଛୁ?
ଓ ସରି ସରି ସରି।
ଆମେ କାହିଁ ଠିଆ ହେଲେ? ଚାଲ ଭିତରକୁ ଚାଲ।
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 ଆସ ଭାଇ।
ଚାଲନ୍ତୁ, ସେମାନେ ଆସୁଛନ୍ତି।
ହଁ।
କ'ଣ ହେଇଛି? ଟେନସନରେ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ, ସେ ଜଣେ ବାବା ଆସିଥିଲେ, ମୋତେ କହିଲେ କ'ଣ ତମର ଶନି ଦଶା ଚାଲିଛି, ଆଗକୁ ଏମିତି ବହୁତ ଖରାପ ଅଛି, ଏମିତି ହାତ ଦେଖି ଗୁଡ଼ିଏ କଥା କହିଲେ। ସେଇଟା ପାଇଁ ମୋ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଗଲା।
କମନ୍ ଜିଜୁ, କାହିଁ ସେ କଥା ଶୁଣୁଛ? ଆରେ କେହି କିଛି କହିଦେଲେ କିଛି ହେଇଯାଏନି। ଚାଲ ଚାଲ, ଦେଖିବ କିଛି ହବନି।
ଆଉ ରିତୁ, ମୁଁ ତାହେଲେ ଆସୁଛି।
ଆରେ ତୁ ଏମିତି ବାହାର ବାହାର କେମିତି ଚାଲିଯିବୁ? ର, ବୋଉ ପାଇଁ ଗୋଟେ ବଢ଼ିଆ ଜିନିଷଟେ ରଖିଛି, ମୁଁ ନେଇକି ଆସୁଛି।
ହଉ ଚାଲ ତାହେଲେ।
ଚାଲ ଘରୁ ଚାଲ।
ଆଉ ଜିଜୁ, ଆଜି କେମିତି ଲାଗିଲା?
ଆଉ ଚାଲେ।
ଆଜିକା ଡିନର କେମିତି ଲାଗିଲା?
ଡିନର ତ ବହୁତ ଥିଲା, ବହୁତ ଭଲ ଥିଲା। ଯାଅ, ଆସିଲେ ବହୁତ ଭଲ ଲାଗିଲା।
ଆଉ ଭାଇ, ଆପଣଙ୍କୁ କେମିତି ଲାଗିଲା ଡିନର?
ବହୁତ ଭଲ ଲାଗିଲା ବିବେକ। ଆଉ ମତେ ଲାଗୁଛି ସବୁଠୁ ବେଶୀ ଖୁସି ରିତୁ ଥିଲା। ଏମିତି ମଝିରେ ମଝିରେ ତମେ ଆସୁଥାଅ, ସମସ୍ତଙ୍କୁ ଖୁସି କରିଥାଅ। ମାଉସୀ ତ ଆସିପାରୁନାହାନ୍ତି, ତମେ ଆସିଲେ ବି ଆମକୁ ଲାଗିବ ଯେମିତି
ଯେମିତି ଯାହା ସମୟ ମିଳିବ ମୁଁ ନିଶ୍ଚୟ ଆସିବି। ତା ଛଡ଼ା ମୋର ତ ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛି।
ଆଚ୍ଛା,
ଯେତେବେଳେ ସମୟ ମିଳିବ ମୁଁ ଆସିକି ଦେଖା କରିବି।
ହଉ ହଉ। ହଠାତ୍ ଋତୁର ଏମିତି କ'ଣ ହେଲା, ଏତେ ଜୋରେ ଚିତ୍କାର କଲା?
କେଜାଣି, ତମେ ଆସୁନ ଦେଖିବା।
ଚାଲ ଚାଲ ଚାଲ।
ରିତୁ, କ'ଣ ହେଲା?
ବାବା ଶନି ଗ୍ରହ, ଭବିଷ୍ୟତ ପୁରା ଅନ୍ଧାର, ରାସ୍ତା ସାରା କଣ୍ଟା ହିଁ କଣ୍ଟା। ହେ ପ୍ରଭୁ, ଦୁଃଖ ହିଁ ଦୁଃଖ, କ'ଣ ଦେଖୁଛି ମୁଁ?
ପରା ଘରେ ଥିଲୁ, ଘରେ ଥାଇକି ବି କେମିତି ଜାଣିପାରିଲୁନି ଘରକୁ କିଏ ଆସିଥିଲା? ଏଇଟା କେମିତି ସମ୍ଭବ?
ନାଇଁ ବଡ଼ ଭାଇ, ଆପଣମାନେ ବାହାରକୁ ଖାଇବାକୁ ଯାଉଛନ୍ତି ବୋଲି ମୁଁ ଜାଣିଲା ପରେ ବଡ଼ ଭାଉଜଙ୍କ ଠାରୁ ଛୁଟି ମାଗି ମୁଁ ମୋ ଭଉଣୀକୁ ଦେଖା କରିବାକୁ ଯାଇଥିଲି।
ହଁ, ସେ ଠିକ କଥା କହୁଛି। ସେ ମତେ ପଚାରିକି ଛୁଟି ନେଇକି ଯାଇଥିଲା।
ତାହେଲେ ତୁ ଗଲାବେଳେ ଠିକ ସେ କବାଟ ବନ୍ଦ କରିନଥିବୁ। ସେଇ ମୌକାର ଫାଇଦା ଉଠେଇ କିଏ ଘରକୁ ପଶି ଆସିଛି।
ହେଲେ ଭାଇ, ମୁଁ ତ ଗଲାବେଳେ ଐଶ୍ୱର୍ଯ୍ୟା ଭାଉଜଙ୍କୁ ମୁଁ ଯାଉଛି ବୋଲି କହିକି ଯାଇଥିଲି।
ଐଶ୍ୱର୍ଯ୍ୟାକୁ? ପ୍ରତିମା, ଐଶ୍ୱର୍ଯ୍ୟାକୁ ଡାକ ଏଠିକି।
ତାକୁ କାହିଁକି ମିଛରେ ଏଇଠି ଡାକିବ? ସେ ତ କିଛି ଜାଣିନଥିବ ନା।
ପ୍ରତିମା, ମୁଁ ଯାହା କହୁଛି ସେଇଆ କର। ତାକୁ ଡାକ ଶୀଘ୍ର ଏଠିକି।
ଐଶ୍ୱର୍ଯ୍ୟା, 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 ଉଠ ଐଶ୍ୱର୍ଯ୍ୟା।
ଭାଉଜ, ଭାଉଜ, ଆପଣମାନେ ଆସିଗଲେଣି? ସରି, ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା ଯେ ମେଡିସିନଟା ଖାଇକି ଶୋଇପଡ଼ିଛି, ନିଦ ଲାଗିଯାଇଛି ଭାଉଜ। କ'ଣ ହେଇଛି ଭାଉଜ? କିଛି ପ୍ରୋବ୍ଲେମ୍ ହେଇଛି କି? କୁହନ୍ତୁ ନା ଭାଉଜ, କ'ଣ ହେଇଛି? ଆପଣ ବହୁତ ଡିଷ୍ଟର୍ବ ଜଣା ପଡୁଛନ୍ତି।
ଐଶ୍ୱର୍ଯ୍ୟା, ଆମେ ଯେତେବେଳେ ଡିନର କରିବାକୁ ବାହାରକୁ ଯାଇଥିଲୁ, ଘରକୁ କିଏ ଆସିଥିଲା କି?
ଭାଉଜ, ମୁଁ ଜାଣିନି, ପୂଜା ଜାଣିଥିବ।
ପୂଜା କେମିତି ଜାଣିବ? ପୂଜା ତ ଛୁଟି ମାଗି ମୋଠୁ ଯାଇଥିଲା। ସେ ଗଲାବେଳେ ତତେ କହିକି ଯାଇଥିଲା ତ?
ଆକ୍ଚୁଆଲି ଭାଉଜ, ମୋର ମନେ ନାହିଁ ସେ କେତେବେଳେ ଯାଇଛି, କାହିଁକି ନା ମୁଁ ମେଡ଼ିସିନ ଖାଇକି ଶୋଇଛି ଯେ ଶୋଇଛି। ସିଏ ମୋତେ ଯେତେବେଳେ କହିକି ଯାଇଛି, ମୁଁ ବୋଧେ ଅଧା ନିଦରେ ଥିବି, ସେଥିପାଇଁ। କ'ଣ ହେଇଛି କି ଭାଉଜ? ଘରେ କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, ବହୁତ ବଡ଼ ପ୍ରୋବ୍ଲେମ ହେଇଛି।
ରିତୁ, ରିତୁ, ଏ କାମ ଯିଏ ବି କରିଛି ଆମେ ତାକୁ ନିଶ୍ଚୟ ପନିଶମେଣ୍ଟ ଦେବା। ଆମ ଘରକୁ ଆସି ପଶିଲା ଆଉ ଗଲା, ୟା ଭିତରେ କିଏ ନା କିଏ ତାକୁ ନିଶ୍ଚୟ ଦେଖିଥିବେ। ତୁମେ କାହିଁକି ବ୍ୟସ୍ତ ହଉଛ? ମୁଁ ତମ ପାଖରେ ଅଛି ନା?
ଏମିତି କେମିତି ଆମ ଘରକୁ କିଏ ଗୋଟେ ପଶିଲା ଆଉ ଚାଲିଗଲା?
I love you ଯିଏ ବି ଲେଖିଛି ସେ ଗୋଟେ କଥା ଆଦୌ ଜାଣିନି। I love you ତା କାନ୍ଥରେ ଲେଖାଯାଏନି, ହୃଦୟରେ ଲେଖାଯାଏ। ଆଉ କାହା ହୃଦୟରେ I love you ଲେଖିବା ଏତେ ସହଜ କଥା ନୁହଁ, ବୁଝୁଛ ନା?
ରିତୁର ଏବେ ମେଣ୍ଟାଲ କଣ୍ଡିସନ ଯାହା, ତାକୁ କେବଳ ଜିଜୁ ହିଁ ହ୍ୟାଣ୍ଡେଲ୍ କରିପାରିବେ। ମୋର ଏଠି ରହିବା ଅପେକ୍ଷା ତଳେ ଯାଇ ଅନ୍ୟ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗେ ରହିଲେ ବେଟର ହେବ। ଜିଜୁ, ମୁଁ ତଳେ ଅଛି।
ଭାଇ, ଭାଇ ଦେଖ, ତୁ ଏସବୁ ଯାଇକି ବୋଉକୁ କହିବୁନି, ସେ ଜମା ସହିପାରିବନି। ପ୍ଲିଜ କହିବୁନି। ହଉ ନାଇଁ, ତୁ ମତେ କଥା ଦେ, କଥା ଦେ ପ୍ଲିଜ।
ଐଶ୍ୱର୍ଯ୍ୟା କାହିଁ? ସେ କାହିଁ ଆସିଲାନି?
ମୁଁ ତା ସହିତ କଥା ହେଲି, ତା ଦେହ ଭଲ ନାହିଁ ତ ଶୋଇଥିଲା। ସେ କହୁଛି ସେ କିଛି ଜାଣିନି।
ଅପା, ତୁ ଜାଣିନୁ, ସେ ଶୋଇନଥିବ, ଶୋଇବାର ନାଟକ କରୁଥିବ। ମୁଁ ଭଲ ଭାବରେ ଜାଣିଛି ଏ ଘରେ ଯାହା ଯେମିତି ହେଇଛି ସେ ସବୁ କଥା ସେ ଐଶ୍ୱର୍ଯ୍ୟା ଠିକ ଜାଣିଛି।
ଶିବାନୀ, ତୁ ଏସବୁ ଜମା ଆରମ୍ଭ କରନା, କହିଦେଉଛି। କୌଣସି କଥା ଠିକ୍ ସେ ନ ଜାଣି କାହାକୁ ଆକ୍ଷେପ କରିବାଟା ଠିକ୍ ନୁହେଁ। ମୁଁ ଏବେ ଅନ୍ୟ କଥା କିଛି ଚିନ୍ତା କରୁନି, ଆମ ଆଦି ଆଉ ରିତୁ କଥା ଚିନ୍ତା କରୁଛି। ଏସବୁ ଦେଖି କେମିତି ଲାଗୁଥିବ ସେମାନଙ୍କୁ, କେତେ ବ୍ୟସ୍ତ ହେଇ ପଡୁଥିବେ ସେମାନେ। ମୁଁ ଠିକ୍ ଭାବରେ ଜାଣିଛି ଏ କାମ ସେ ବ୍ରଜବନ୍ଧୁ ଛଡ଼ା ଆଉ କେହି ବି କରିନଥିବେ। ହେଲେ ମୁଁ ଏକଥା ଜାଣିପାରୁନି ସେ କାମ କଲା କେମିତି, ଏମିତି କରିବାକୁ ତାର ସାହସ କେମିତି ହେଲା?
ଭାଇ, ଏସବୁ ଯାହା ହେଲା ସବୁ ମୋରି ପାଇଁ ହେଲା। ଯଦି ମୁଁ ଆପଣମାନଙ୍କୁ ଡିନର ପାଇଁ ନ ଡାକିଥାନ୍ତି, ଏସବୁ ଆଦୌ ହେଇନଥାନ୍ତା। ଆକ୍ଚୁଆଲି ଭାଇ, ମୋତେ ବହୁତ ଗିଲ୍ଟି ଲାଗୁଛି।
ଆରେ ଏଥିରେ ତମର ଭୁଲ କୋଉଠି ରହିଲା ଯେ ତମେ ନିଜକୁ ଦୋଷୀ ବୋଲି ଭାବୁଛ?
ହଁ, ମଣିଷ କ'ଣ ଡିନର କରିବା ପାଇଁ ବାହାରକୁ ବି ଟିକେ ଯିବନି? ଏଥିରେ ତମର ଗିଲ୍ଟି ଫିଲ୍ କରିବାର କିଛି କାରଣ ହିଁ ନାହିଁ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ହଁ, ହେଲା।
ଅପା, ମୁଁ ଟିକେ ରିତୁକୁ ଦେଖା କରିକି ଆସୁଛି।
ରହ ଶିବାନୀ, ରିତୁକୁ କିଛି ସମୟ ଏକୁଟିଆ ଛାଡ଼ିଦେ। ଆଦି ତା ପାଖରେ ଅଛନ୍ତି, ସେ ତାକୁ ବୁଝେଇଦେବେ। ଆମେ ପରେ ତାକୁ ଦେଖା କରିବାକୁ ଯିବା। ଏଇନେ ତୁ ଗଲେ ପୁଣି ଥରେ ସେ କାନ୍ଦିବା ଆରମ୍ଭ କରିଦେବ।
ହଁ ଶିବାନୀ, ତୋ ଅପା ଠିକ କହୁଛି, ଏବେ ରିତୁ ପାଖକୁ ଯିବାଟା ଠିକ ହବନି।
ହଉ, ଠିକ ଅଛି ତାହେଲେ,